କଣ ହେଲା କିରେ?
ନାଇଁ ମ, କିଛି ନାହିଁ। ଯୋଉ ଶୁଣୁନୁ, ଆମ ଯୋଉ ବଡ଼ ନାନୀ ଏଇଠି ବାହା ହେଇନି?
ଆଚ୍ଛା ଆଚ୍ଛା।
ଗୋଟେ କାମ କରିବା, ଦିନ ଆସିକି କେତେ 2ଟା 3ଟା ହେଇଗଲାଣି।
ହଁ ହଁ ହଁ
ଭୋକ ବି ପ୍ରବଳ ଲାଗିଲାଣି। ନାନୀ ଘରେ ଚାଲିଯିବା, ଦାନାଟା ପକେଇଦବା। ଆମ ଭେଣେଇ ତୁ ତ ଜାଣିଛୁ, ଆଉ ସେ ଟିକେ ଆଇଁଷିଆ ଲୋକ, କଣ ଆଇଁଷ ଫାଇଁଷ ହେଇଥିବ, ତାଙ୍କ ଘରେ ଖାଇଦବା। କାହିଁ 200 200 400 ଟଙ୍କା ବାହାରେ ଖର୍ଚ୍ଚ କରିବା? ତୁ ରହ, ମୁଁ ନାନୀକୁ ଫୋନ କରୁଛି। ହ୍ୟାଲୋ ନାନୀ, ନମସ୍କାର।
ହଁ, ନମସ୍କାର। କାଇଁ ଏତେ ଦିନ ହେଲା ତ ଫୋନ କରିନଥିଲୁ, ଆଜି କଣ ଫୋନ କରିକି ନମସ୍କାର କହ।
ନା ମ ନାନୀ, ଆଉ ଏଇ ଆସିଥିଲି ଟିକେ ତମ ଆଡେ, ଆଉ 2ଟା 3ଟା ବାଜିଲାଣି, ଭୋକ ବି ଲାଗିଲାଣି, ଭାବୁଛି ପଳେଇବି ଘରକୁ।
ହା, କଣ ଘରକୁ ପଳେଇବୁ? ଆସୁଛୁ ତ ଏଇଠିକି, ଆସୁନୁ ଘରକୁ, ଖାଇକି ଯିବୁ, ମଟନ ହେଇଛି।
ନା, ତମେ ଦି ପ୍ରାଣୀ ଲୋକ, କଣ ରୋଷେଇ କରିଥିବ, ମୋ ପାଇଁ କାହିଁ ନାନୀ ହଇରାଣ ହବୁ କହିଲୁ, ଏଟା
ତୁ ଭାଇନାଙ୍କୁ ଜାଣିନୁ କି? ସେଠି ଅଧିକା କରିକି ଆଣ, ତୁ ଆସୁନୁ।
ଆ ତୋର ତ ସେଇ ଗୁଣ ଗଲାନି ଆଉ। ତାହେଲେ କହୁଛୁ ଯିବି? ହଉ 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 ନାନୀ। ଆରେ
ଆରେ ବୁଝିଲୁ, ଦୁନିଆରେ ହେଲୁ ତୁ ସବୁଠୁ ବଡ ବେପାରୀ ରେ।
ହଁ।
ଚାଲ ଚାଲ।
ନାନୀ, ଖାଇବାଟା ଗଲେ ଟିକେ ଜଲ୍ଦି ଜଲ୍ଦି ବାଢ଼ିଦେଲୁ, ଖାଇଦେଇକି ମୁଁ ପଳାଏ।
ରହୁନୁ, ଦେଖିଲୁ ବା, ଏବେ ପା ମଟନରେ ସିଟି ଦେଲା। ଖାଲି ବିକଳିଆ ଭଳିଆ କାଇଁ ହଉଛୁ? ଏତେ ଦିନ ପରେ ଆସୁ, ଟିକେ କଥାବାର୍ତ୍ତା ହଉନୁ କିଛି। ହେଇ, ଭାଇନା ଆସିଲେଣି ବା।
ଭାଇନା ନମସ୍କାର।
ନମସ୍କାର ନମସ୍କାର। ଆରେ ଶଳା ବାବୁ, କେତେବେଳେ?
କଣ ଶଳା ବାବୁ, ତା ନାଁ ନାଇଁ ନା କଣ? ବୁଟୁନା ଡାକୁନ।
ତମେ ବୁଝିପାରିବନି, ଇଏ ହଉଛି ଆମ ଗୋଟେ ଶଳା ଭେଣେଇ ଭିତରେ ଗୋଟେ ସ୍ନେହ ପ୍ରେମ ଭଲ ପାଇବା, ତମେ କଣ ଜାଣିବ? ଆଉ ଶଳା ବାବୁ ସବୁ ଭଲ ତ? ଆଉ ତମର କାହିଁ ଭଲ ନ ହବ? ତମେ ତ ସଫ୍ଟୱେର ସେକ୍ଟରରେ ଜବ୍, ସିଟି ଓମେନ୍ସ କଲେଜର ଝିଅ ସାଙ୍ଗରେ ଲଭ୍, ତମର କଣ ଅସୁବିଧା ଅଛି? ବଢିଆ ବଢିଆ।
ଆଉ ଭାଇନା, ତମେ ମୋ କଥା ଛାଡ଼ିଲ, ତମେ କେମିତି ଅଛ କୁହ, ସବୁ ଠିକ ତ?
ହଁ, ଏକକାଳୀନ ଟିକେ ଟେନସନ ରହୁଛି ଆଉ, ମାନେ ଏକକାଳୀନ ଏପଟେ ରହୁଛି ଟେନସନଟା, ଚାକିରି ଟେନସନଟା ରହୁଛି, ପରିବାର ଟେନସନ ରହୁଛି। ଏପଟେ ପଣ୍ଡିତ ଆସିକି କାଲି ବସିକି ପୁଅର ଜାତକ ଦେଖୁଥିଲେ, କହିଲେ ବୟସ ଗଡ଼ି ଯାଉଛି, ବ୍ରତଘରଟା ତୁରନ୍ତ କର। ପଣ୍ଡିତ ଯେହେତୁ ଆସିଥିଲେ, ମୁଁ କହିଲି ଯଦି ଆସୁଛନ୍ତି ତାହେଲେ ତିଥିଟା କାଢି ଦିଅନ୍ତୁ। ତିଥି ବାହାରୁଛି ଆସନ୍ତା 21 ତାରିଖରେ ପୁଅର ବ୍ରତଘର ଯୋଗ ରହୁଛି।
ଏଇ ଯୋଉ ଆଗ 21ରେ?
ହଁ, ଆଗ ମାସ 21 ତାରିଖ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏକକାଳୀନ ଚାରିଆଡୁ ଟେନସନ, କାହିଁକି ନା ଏକୁଟିଆ ଲୋକ, ପାଖରେ କେହି ନାହାନ୍ତି, ପରିବାର ତ ଦୂରରେ ରହିଲା, କିଏ ସାହାଯ୍ୟ ସହଯୋଗ କରିବା ନାହିଁ, ସେଇଟା ଟିକେ ମନରେ ବ୍ୟସ୍ତତା ରହୁଛି, ଦୁଃଖ।
ଆରେ କାଇଁ ଗୋଟେ ଏକୁଟିଆ ଲୋକ ଏକୁଟିଆ ଲୋକ ହଉଛୁ? ମୋ ଭାଇ ନାହିଁ ନା କଣ? ସେ ବୁଝିଲା, ହାତ ବୁଲେଇ ତ ସବୁ କାମ ହେଇଯିବ ଚଟାପଟ, ତାକୁ କହୁନ।
ସିଏ ପିଲା ଲୋକ ସିଏ।
କଣ ଭାଇନା, ତମେ କହୁନ, କଣ ଦାୟିତ୍ୱ ଅଛି ମତେ କୁହ, ମୁଁ କରିଦେବି। କୁହ, କଣ ହେଇଛି କୁହ।
ଆଚ୍ଛା ଇଏ ବୁଟୁନା, ତୋର ଭଲ ଟେଣ୍ଟ ବାଲା କିଏ ଚିହ୍ନା ଅଛି କହିଲୁ, ଟିକେ ଅଳ୍ପ ପଇସା ଯେମିତି ଟେଣ୍ଟ ହେଇପାରିବ।
ଏଇଟା ଗୋଟେ କଥା ଭାଇନା, ଏଇ ସାଙ୍ଗେ ସାଙ୍ଗେ ବୁଝି ଦଉଛି, ତମେ ଅପେକ୍ଷା କର, ମୁଁ ଖାଲି ଯାଇକି ଆଉଛି। ଆରେ ବିଶ୍ୱ, ଆରେ ବୁଟୁନା କହୁଥିଲି। ଆରେ ଆମ ଭିଣେଇଙ୍କ ପୁଅ ମ, ଆମ ଭଣଜା, ତାର ବ୍ରତ ଘରଟା ଅଛି 21 ତାରିଖ ଦିନ। ଆଜି ଟେଣ୍ଟ ଫେଣ୍ଟ ମାରିଥାନ୍ତୁ। ଏ ବେଶୀ ଜାଗା ନୁହଁ ମ, 20-30 ଫୁଟ ଭିତରେ ମାରିବୁ। ଆଉ କେତେ କଣ ଦେବି ତତେ କହିଲୁ? ଆ ବେଶୀ ହେଇଯାଉଛି ବା। ଗୋଟେ କାମ କର, ଟଙ୍କା 35,000 ରଖ। ଭାଇନା, ଟୋଟାଲ 55,000 ଟେଣ୍ଟ, ପୁରା ସୁପର କ୍ଲାସ ଟେଣ୍ଟ ବୁଝି ଦେଇଛି। ତମର ଆଉ କଣ ଖାଲି ଦରକାର ଅଛି ମତେ କୁହ।
ମୁଁ ଜାଣିଛି ପରା, ସେ ପାରିବା ପିଲାଟା ନା। ହଉ ହଉ। ଆଚ୍ଛା ଇଏ ଲୁଗାପଟା ଆସିବ, ବନ୍ଧୁବାନ୍ଧବ ଯେହେତୁ ଆସିବେ ଗୁଡ଼ା, 70 ଲୋକଙ୍କ ପାଇଁ ଲୁଗା ଆସିବ। 40 ଜଣ ମୁଁ ହିସାବ କରିଦେଇଛି, 40 ସ୍ତ୍ରୀ ଲୋକଙ୍କ ପାଇଁ ଶାଢ଼ୀ, ଆଉ ବାକି 30 ହେଉଛି ପୁରୁଷ ଲୋକଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ଆପ୍ରୋକ୍ସିମେଟ୍ ହିସାବ କରିକି କିଛି ଯଦି କରିଦିଅନ୍ତୁ, ଆମେ ଆଡଭାନ୍ସଟା କରିଦିଅନ୍ତି।
ମୋ ସାଙ୍ଗର ବା ଦୋକାନ, ଏଇ ଗଲି କଥା ହେଇକି।
ଯା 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 ଯା।
ହଁ, 60ଟା ଟିକେ ବେଶୀ ହେଇଯାଉଛି ମ, କଣ ଟିକେ କମଉନୁ। ଭାଇନା, ଟୋଟାଲ 70,000 ସବୁ ଫାଇନାଲ କରିଦେ।
ଆଉ ଗଲା, ଆଉ କଣ?
ପୁରା ଦୋକାନରୁ ସେ ଡ୍ରେସ୍ ଏଇଠିକି ନେଇକି ଆସିବ, ତମେମାନେ ଏଠୁ ପିନ୍ଧିବ, ଟ୍ରାଏଲ କରିବ, ଭଲ ଲାଗିଲେ ପଇସା ଦବ।
ଯା ହଉ, ଏତିକି ତ କଲୁଣି, ତୁ ମାନେ ମୋର ଅଧା ଟେନସନ ତୁ ନେଇ ସାରିଲୁଣି। ମାନେ ମଣିଷର ସେଇଟା ବଡ଼ ଜିନିଷ ନା। ଆଉ ଇଏ ଭଲ ରୋଷେଇଆ କି? ମୁଁ ତ ଆଉ ଏତେ ଚାରିଆଡ଼େ ମୁଣ୍ଡ ଖେଳେଇ ପାରିବିନି। ଭଲ ରୋଷେଇଆ ୱିଥ୍ ତା ସାଙ୍ଗରେ ମାନେ ଗ୍ରୋସରୀ ସାମାନ, ପରିବାପତ୍ର ସବୁ ମିଶେଇକି ଗୋଟେ ବଜେଟ୍ କର ଟିକେ, କିଏ ଚିହ୍ନା ଅଛି ତୋର?
ଏଇ ଗଲି, ସାଙ୍ଗେ ସାଙ୍ଗେ କଥା ହେଇକି ଯାଉଛି, ରୁହ।
ନମସ୍କାର।
ଆମ ବାଛୁରା ନାଁ କହୁଥିଲି ବୁଟୁ ନା? ଆଚ୍ଛା, ହଉ, ଠିକ ଅଛି ତାହେଲେ ଭାଇନା, ହଉ ରହିଲି।
ଟୋଟାଲ 1,70,000ରେ ରୋଷେଇଆ, ଟହଲିଆ, ପନିପରିବା, ଗ୍ରୋସରୀ ଆଇଟମ ସବୁ।
ଯା ହଉ, ଏତିକି ତ ସାହାଯ୍ୟ କଲୁ ବାପା। ମୋର ସେ ଫୋନ ପେ, ଗୁଗଲ ପେ, ମୁଁ ଏଟା ସବୁ କିଛି ଜାଣିନି। ମୁଁ ଯେତେବେଳେ ଯାଉଛି, ATM ରୁ ପଇସା ଟିକେ ଉଠେଇକି ଆଣିକି ଦଉଛି। ଆଚ୍ଛା, ତୋର ସେମାନେ ସବୁ ବିଶ୍ୱସ୍ତ ତ ମାନେ? ଆଚ୍ଛା, ତୁ ଗୋଟେ କାମ କରେ, ସମସ୍ତଙ୍କୁ 5 5 ଲେଖା ଆଡଭାନ୍ସ କରିଦେ। ମୁଁ ଉପରକୁ ଯାଉଛି, ଚେକ୍ ବୁକ୍ଟା ଆଣିବି। ତୋର ଯାହା ପଇସା ହେଇଥିବ ମୁଁ ତୋର ସାଇନ୍ କରିକି ଦେଇଦେଲି, ତୁ ନେଇକି ଆସି ସନ୍ଧ୍ୟାରେ ଲଗେଇଦେଲୁ ବ୍ୟାଙ୍କରେ, ନହେଲେ କାଲି ସକାଳୁ ଲଗେଇବୁ। ଏ ତ ସେ ପୁଅ ଅଛି, ନେଇକି ଲଗେଇଦେଲା, ତମ ପଇସା ତୁ ତୋର ପାଇଗଲୁ ନା କଣ କହୁଛୁ? ଏତିକି ଟିକେ କରେ ସାହାଯ୍ୟ, ଲାଷ୍ଟ ସାହାଯ୍ୟଟା କରେ।
ଭାଇନା, ଏଟା କଣ ଭଲ କଥା? ଆ ତମେ ଜମା ସେମିତି ହୁଅନି ମ।
ତମେ ରହୁନ, ସେ ଗୋଟାଏ ବୋଲି ମାମୁଁ ତା ଭଣଜା ପାଇଁ ଏତିକି କରିବନି? ତମେ ଗୋଟେ ଅଦ୍ଭୁତ।
ନାନୀ, ଏଟା ମତେ ଗୋଟେ ଜମା ଭଲ ଲାଗୁନି।
ନା ବୁଟୁ ନା, ତୁ ବୁଝୁନୁ। ଟଙ୍କା ପଇସା ଜିନିଷ ତୁ ବୁଝିପାରୁନୁ। ତୁ କାହିଁ ଖର୍ଚ୍ଚ? ତୁ ଯେତେବେଳେ ଦବା କଥା ଦବୁ, ତୋ ଭଣଜାକୁ ଖୁସିରେ ଦବୁ, ସେଇଟା ଅଲଗା କଥା। କିନ୍ତୁ ଏସବୁ ହଉଛି ଆମର ଦାୟିତ୍ୱ ନା, ପ୍ରଥମ ଦାୟିତ୍ୱଟା ଆମର। ମନା କରିବୁନି, ଦେଖ ତାକୁ।
ମୋ ଭଣଜାଟା, ମୁଁ କଣ ଟଙ୍କା 15,000 ଦେଇପାରିନଥାନ୍ତି? ଗୋଟେ ଭାଇନା ଦେବେ।
ଦେବୀ ହେଇଗଲା ତୁ ଦୁଷ୍ଟ ହେକ୍।
ହଉ, ତୁ ବ୍ୟସ୍ତ ନା, ମୁଁ ତାକୁ ଖାଲି ଆଗ ଆଡଭାନ୍ସଟା କରିଦିଏ, ହେଲା ରହ।
ହୁଁ।
ଦେଖ ନାନୀ, ଟଙ୍କା 5,000 ପଠେଇଥିଲି ଲୁଗା ଦୋକାନୀ। ଇଏ ଗଲା ଟେଣ୍ଟ ବାଲା ପଇସା 5,000, ଆଉ ରହିଲା ରୋଷେଇଆ ପଇସାଟା। ଦେଖିବୁ, ବଢିଆ ରୋଷେଇ କରିବ ନାନୀ ସେ, ତୁ ଖାଇବୁ ମତେ କହିବୁ। ଦେଖ, ଇଏ ଗଲା, ଏଇ ଦେଖ 5,000।
ଓ।
ଇଏ ତାକୁ ତିନି ଜଣ ଯାକ ପଇସା ପଠେଇଦେଲି। ଆଉ ମୋର କଣ, ମୋ ଗାଡ଼ି ତେଲ ପଇସା କଣ ଅଛି? ମୁଁ ମୋ ନାନୀ ଘରକୁ ଆଇଛି, ଗଲା, ଏଥିରେ କିଛି ଟେନସନ। ଭଣଜା ବ୍ରତ ଘରଟା ପୁରା ଭଲରେ ହବା ଦରକାର।
ଯାହା ହଉ, ତୁ ଥିଲୁ ବୋଲି ମାନେ ଆମର କେତେ ବଡ ଉପକାର କରିଦେଲୁ, ବୁଝିଲୁ?
ଛାଡ଼ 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 ଛାଡ଼।
ଭାଇନା, କଣ ହେଲା କି ଭାଇନା?
ଆରେ ସେ କଥା କଣ କହିଲୁ, ତୁ ତ ଜାଣିଛୁ ବୁଟୁ ନା, ମୁଁ ଗୋଟେ ପ୍ରାଇଭେଟ ସେକ୍ଟରରେ ଜବ୍ କରୁଛି। ତୋ ଭଳିଆ ତ ଆମେ କୋଉ ସଫ୍ଟୱେର ସେକ୍ଟରରେ ଜବ୍ କରୁନୁ। ମୋର ମାସିକ ଆୟ କେତେ? ଟଙ୍କା 16,000 17,000 ଭିତରେ। ଡାଇରେକ୍ଟ ତ ପଇସା ଆସୁ ଆସୁ 10,000 ପଳେଇଲା ଘର ଭଡ଼ା, ବୁଝୁଛୁ ନା ନାଇଁ? ତା ସାଙ୍ଗରେ ଇଲେକ୍ଟ୍ରିକ ବିଲ୍ ରହିଲା, ତା ସାଙ୍ଗରେ ଟିଭି ବିଲ୍, ତାର ସବୁ ରହିଲା, ପୁଅର ଖର୍ଚ୍ଚ, ନାନୀର ଖର୍ଚ୍ଚ, ମୋର ଖାଇବା ଖର୍ଚ୍ଚ, ପିଇବା ଖର୍ଚ୍ଚ, ଘର ଖର୍ଚ୍ଚ, ଏସବୁ ରହିଲା। ଏମିତି ହେଲା ବେଳକୁ ମାସ ଶେଷ ହେଲା ବେଳକୁ ମୋ ଆକାଉଣ୍ଟରେ ରହୁଛି 13 ଟଙ୍କା 70 ପଇସା, କେତେବେଳେ 15 ଟଙ୍କା, ଗୋଟେ ଗୋଟେ ଥର 20 ଟଙ୍କା ଏମିତି ରହୁଛି। କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କାହିଁକି ଚେକ୍ ବୁକ୍ଟା କାହିଁକି ରଖିବି? ତୁ ଯୋଉ ଗୋଟେ ଲକ୍ଷ ଲକ୍ଷ ଟଙ୍କାର କଥାବାର୍ତ୍ତା କଲୁ, ମୁଁ ଗୋଟେ ମନ ଭିତରେ ଗୋଟେ ଖୁସି ଆସିଗଲା। ଆଉ ମାନେ ମୁଁ ଏକକାଳୀନ ଏତେ ପଇସା ମୁଁ କେବେ ହଠାତ୍ ଦେଖିନି। ମୁଁ ଗୋଟେ ଖୁସି ହେଇକି ମୁଁ ନିଜେ ଭାବିଦେଲି ରାୟ ବାହାଦୁର ଖାନଦାନର ବୋଲି। ମୁଁ ଭାବିକି ମୁଁ ଚେକ୍ ଆଣିବାକୁ ପଳେଇଥିଲି। ହଠାତ୍ ମୋର ମନ ପଇଲା ଆଲମାରି ପାଖରେ, ଆରେ ମୋ ପାଖରେ ଚେକ୍ ବୁକ୍ କାହିଁ? ସେଇଟା ମୋତେ ଭାରି ଦୁଃଖ ଦଉଛି ଯେ ତୁ ତ ଏବେ ତ କରିସାରିବୁଣି ବୋଧେ, ପେମେଣ୍ଟ କରିଦେବୁଣି, ତ ପଇସାଟି ମୁଁ କେମିତି ଦେବି?
ତମେ କାହିଁ ତ ଗୋଟେ ବ୍ୟସ୍ତ ହଉଛ? ମାମୁଁଟା ହେଇଛି ଭଣଜାକୁ ଦବନି? ଲକ୍ଷ ଲକ୍ଷ ଟଙ୍କା ଇନକମ କରୁଛି, 15,000 ଟେ ଦେଇଦେଲା, କଣଟା ହେଇଗଲା ହେତୁ? ହଁ, ସେତିକି ଏ ଚେନ୍ଟେ ଦବ, ମୁଦିଟେ ଦବ, ବ୍ରତଘର ଯୋଡ଼ ଦବ, କେତେ କଥା ରହିଲାଣି ନା। ଆଉ ସେ ଖୁସିରେ କରୁଛି, କଣ ବାଧ୍ୟରେ କରୁଛି?
ଶୁଣ ଶୁଣ, ମୁଁ ବୁଝୁଛି। ଆରେ ମାମୁଁ ଯେତେବେଳେ ଦବା ଟାଇମରେ ଦବ ନା। ସେ ଏବେ କୋଉ ହିସାବରେ ଆସିଥିଲା, କଣ ପାଇଁ ଆସିଥିଲା? ମୁଁ ଗୋଟେ ଆସୁ ଆସୁ ସେଠି ଖାଇକି ଯାଇଥାନ୍ତା ଖରାବେଳଟାରେ, ମୁଁ 15,000 ନେଇଗଲି। ମୋ ବିବେକ କଣ ମତେ ଖରାପ ମାନେ ଇଏ ହଁ?
ନାଇଁ ମ ଭାଇନା, ନାଇଁ, ସେମିତି କିଛି ନାହିଁ ଯେ ଦରମାଟା ଆସିନି ତ ସେଇଥିପାଇଁ ଟିକେ।
ହଁ ହେଲା, ସିଏ ଯେତିକିବେଳେ ତା ତରଫରୁ ସିଏ କହିଲାଣି ଭଣଜା ପାଇଁ ଦେଲା ବୋଲି ଦେଲା, ଆଉ କଣ? ମୁଁ ଯାଉ ଏତିକିରେ ବୁଟୁନା ଟିକେ ଆଶ୍ୱସ୍ତ ହେଲି, ନହେଲେ ମତେ ରାତି ସାରା ଶୋଇପାରିନଥାନ୍ତି। ତୁ ଜାଣିଛୁ ମୁଁ କାହା ଟଙ୍କାଟେ ଖାଇବା ଲୋକ ନୁହଁ, ବୁଝିପାରୁଛୁ ନା ନାଇଁ? ମତେ ଭାରି କଷ୍ଟ ଲାଗିଥାନ୍ତା। ଯାଉ ତୁ ହେଲା ଭାଇ ଭଉଣୀର କଥା, ଯଦି ଭାଇ ଭଉଣୀକି ଦେଲା, ମୁଁ ବାହାର ଲୋକ କିଏ କାହିଁ ମଝିରେ ବସିବି? ହଉ, ତମେ ପଢାପଢି କର ବୁଟୁନା, ଖାଇଦେବୁ। ହଁ, ମୁଁ ଗାଧେଇକି ପଳେଇ ଆସେ।
କେଡ଼େ ବଡ଼ ଚିନ୍ତା କଥା କହିଲୁ, ତୁ ଅଛୁ ବୋଲି। ହଉ, ମୁଁ ଭୁଲିଗଲି, ଚାଲ ଖାଇବ, ଚାଲ, ମାରି ଦଉଛି।
200 200 400 ଦେଇଦେଲେ ହୋଟେଲରେ ମଟନ ଖାଇଥାନ୍ତେ। ଇଏ ଏଠି ଆସି 15,000 ଦେଇ ସାରିଲାଣି। ଆରେ ମୁଁ ଭାବିଥିଲି ଏଇଟା ବେପାରୀ ବୋଲିକିରି, ଶଳା ୟାଠୁ ଭିଣେଇ ଡବଲ ବେପାରୀ।